ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଆଉ ଗୋଟେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଆଉ ଗୋଟେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 1। ଏଠି ଆମର ଟ୍ରେନ୍ ଅଛି, ବତି ଖୁଣ୍ଟ ଅଛି, ପୁଣି ପୋଲ ବା ପ୍ଲାଟଫର୍ମ ବି ଅଛି। ତ କୋଶ୍ଚିନ୍ଟା ହେଉଛି କ'ଣ ନା, ଗୋଟିଏ ଟ୍ରେନ୍ ଗୋଟିଏ ବତି ଖୁଣ୍ଟକୁ 6 ସେକେଣ୍ଡରେ ଏବଂ ଗୋଟିଏ 100 ମିଟର ପୋଲ ବା ପ୍ଲାଟଫର୍ମକୁ 10 ସେକେଣ୍ଡ ଅତିକ୍ରମ କରେ, ତେବେ ଟ୍ରେନ୍ର ଲମ୍ବ ଓ ଘଣ୍ଟା ପ୍ରତି ବେଗ ବାହାର କରିବା ପାଇଁ ଅଛି। ପିଲାମାନେ, କୋଶ୍ଚିନ୍ ତ ଆମେ ପୁରାପୁରି କନଫର୍ମ ଯେ ଏଇଟା ଗୋଟେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍ ଏଇଟା। ଯିବା ପିଲାମାନେ, ଆମର ଏଠି କ'ଣ ପଚରାଯାଇଛି? ଘଣ୍ଟା ପ୍ରତି ବେଗ। ତ ସମାଧାନ ପିଲାମାନେ, ବେଗ କ'ଣ? ବେଗ ହେଉଛି ପିଲାମାନେ ସମାନ ଦୂରତା ବାଇ ସମୟ। ତ ଏହାର ସିମ୍ବଲିକ୍ ହେଉଛି, ସ୍ପିଡ଼ଟା ହେଉଛି କେତେ ନା ଡି ବାଇ ଟି। ତ ଏଠି ଆମର ଏସ୍ କ'ଣ? ସ୍ପିଡ଼। ଆଉ ଡି କ'ଣ ହେଲା? ଡିଷ୍ଟାନ୍ସ। ଡି ହେଉଛି ଡିଷ୍ଟାନ୍ସ ଆଉ ଟି ହେଉଛି ଆମର ଟାଇମ୍। ତ ଏଠି ସ୍ପିଡ଼ ପଚରାଯାଇଛି, ତେଣୁ ଏଇଠି ଆମେ ଡି ବାଇ ଟି ଫର୍ମୁଲାକୁ ଯିବା। ତ ଆସିବା ଏବେ ଆମର ପ୍ରୋସେସ୍ 1କୁ ଯିବା। ପ୍ରୋସେସ୍ 1 ସମାଧାନ। ପ୍ରୋସେସ୍ 1 ଏଠି କ'ଣ କ'ଣ ଅଛି ନା, ଆମର ଏଠି ଟ୍ରେନ୍ର ଲମ୍ବ ବି ପଚରାଯାଇଛି, ତେଣୁ ଆମେ କରିବା ମନେ କରାଯାଉ। ସମାଧାନ ପ୍ରୋସେସ୍ 1, ମନେ କରାଯାଉ ଟ୍ରେନ୍ର ଲମ୍ବ ସମାନ D1 ହେଉଛି ଏକ୍ସ ମିଟର। ପିଲାମାନେ, ଆମକୁ ଦୁଇଟା ଏଠି ପଚାରିଛି, ଗୋଟେ ଟ୍ରେନ୍ର ପୋଲ ବି ଅଛି, ପୋଲ ଗଣିତ ବି ଅଛି ୟା ଦେହରେ। ତେଣୁକରି ପ୍ରଥମଟା ଆମେ ନେବା D1 X metre. ଆଚ୍ଛା, ତାହେଲେ ଏଠାରେ ଟ୍ରେନ୍ଟି ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରୁଛି ପ୍ରଥମେ। ଅତିକ୍ରମ କରିବାର ଅର୍ଥ ହେଉଛି ଟ୍ରେନ୍ଟି ନିଜର ଲମ୍ବକୁ ଅତିକ୍ରମ କରିବା। ତେବେ ଏକ୍ସ ମିଟର ଯିବାକୁ ସମୟ ସମାନ 6 ସେକେଣ୍ଡ। ଏକ୍ସ ମିଟର ଯିବାକୁ ସମୟ ହେଉଛି 6 ସେକେଣ୍ଡ। ତେବେ ପିଲାମାନେ, ବେଗ କେତେ କେତେ ହେବ? ବର୍ତ୍ତମାନ ବେଗ ସମାନ ଏକ୍ସ ମିଟର ବାଇ 6 ସେକେଣ୍ଡ। ଏଇଟା ହେଲା ପିଲାମାନେ ବେଗ 1 ଏଇଟା। ତାପରେ ଯିବା ପିଲାମାନେ, ପୁନଶ୍ଚ ଟ୍ରେନ୍ଟି ଗୋଟିଏ ପୋଲ ବା ପ୍ଲାଟଫର୍ମକୁ ଅତିକ୍ରମ କରିବାର ଅର୍ଥ ପ୍ଲାଟଫର୍ମର ଲମ୍ବ ବା ପୋଲର ଲମ୍ବ ସହ ନିଜର ବା ଟ୍ରେନ୍ର ଲମ୍ବକୁ ଅତିକ୍ରମ କରିବ। ଅର୍ଥାତ୍ ଟ୍ରେନ୍ଟି ବର୍ତ୍ତମାନ ଏକ୍ସ ପ୍ଲସ୍ 100 ମିଟର ବାଟ ଯିବ। ଏକ୍ସ ହେଉଛି ପିଲାମାନେ ଟ୍ରେନ୍ର ଲମ୍ବ ଆଉ 100ଟା ହେଉଛି ପ୍ଲାଟଫର୍ମର ଲମ୍ବ। ମିଟର ବାଟ ଯିବାକୁ ସମୟ ସମାନ କେତେ ସମୟ ନା 10 ସେକେଣ୍ଡ ସମୟ ନେବ। ପିଲାମାନେ, ପ୍ରଶ୍ନରେ ଅଛି, ପ୍ରଶ୍ନକୁ ତୁମେ ଚେକ୍ କରିନେବ।
ତେବେ ବେଗ 2 ସମାନ ଏଇଟା ଯେଉଁ ଆଉ ଗୋଟେ ରହିଲା ଆମର ଏଇ ଯେଉଁ ଏକ୍ସ ପ୍ଲସ୍ 100, ଏଇଟା ହେଲା D2, D2, ଏ ଯେଉଁ ସମୟ ରହିଲା ଏଇଟା ହେଲା T2। ତାହେଲେ ଏଠି D2ଟା କେତେ ରହିଲା? ଏକ୍ସ ପ୍ଲସ୍ 100 ବାଇ ଟି ଟୁଟା ହେଉଛି ଆମର 10 ସେକେଣ୍ଡ। ଏଇଟା ହେଲା ମିଟରରେ ରହିଲା, ଏଇଟା ହେଲା ସେକେଣ୍ଡରେ ରହିଲା। ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ହେଉଛି ପିଲାମାନେ? ଏଠି ଗୋଟିଏ ଟ୍ରେନ୍ ଗୋଟିଏ ଇଏ ହେଉଛି ବେଗ ରହୁଥିବ, ତେଣୁ ପ୍ରଶ୍ନ ଅନୁସାରେ ବେଗ 1 ସମାନ ବେଗ 2। ତାହେଲେ ଏଠି ବେଗ 1 କେତେ ପିଲାମାନେ ଅଛି ନା ଏକ୍ସ ବାଇ 6 ସମାନ ଏକ୍ସ ପ୍ଲସ୍ 100 ବାଇ 10। ପିଲାମାନେ, ଏଠି ବେଗ 1 ହେଉଛି ଏକ୍ସ ବାଇ 6, ଟିକେ ଚେକ୍ କର ଟିକେ। ହଁ, ବେଗ 1 ହେଉଛି ଆମର ଏକ୍ସ ବାଇ 6 ରହିଲା। ବେଗ 2ଟା ଆମର ରହିଛି କେତେ? ଏକ୍ସ ପ୍ଲସ୍ 100 ବାଇ 10। ଆଉ ପିଲାମାନେ, ଏଇଟା ବର୍ତ୍ତମାନ ପାଇଁ ଗୋଟିଏ ସମୀକରଣ ସମାଧାନ ପ୍ରୋସେସ୍କୁ ପଳେଇଲା। ସମୀକରଣ ସମାଧାନ ତୁମମାନେ ସବୁ ଜାଣିଛ ପିଲାମାନେ। ଏମିତି ଯେଉଁ ଭଗ୍ନ ସଂଖ୍ୟା ବାଁ ପଟରେ ଗୋଟେ ରହିଲା, ଡାହାଣ ପଟରେ ଗୋଟେ ରହିଲା, ମଝିରେ ସମାନ ଚିହ୍ନ ଅଛି। ଏହାକୁ ଯେଉଁ ଆମେ କହୁଛନ୍ତି ପ୍ରଥମର ଲବ ଦ୍ୱିତୀୟର ହର। ତ ଏଠି ଆମର କ'ଣ ହେଉଛି ନା ଏଟାକୁ ବଜ୍ର ଗୁଣନ କୁହାଯାଏ। ଏକ୍ସ ପ୍ଲସ୍ 100 ଇଣ୍ଟୁ 6, ପ୍ରଥମର ଲବ ଇଣ୍ଟୁ ଦ୍ୱିତୀୟର ହର ସମାନ ପ୍ରଥମ ଦ୍ୱିତୀୟର ଲବ ଇଣ୍ଟୁ ପ୍ରଥମର ହର। ତ ଏଇ ଯେଉଁ ପ୍ରୋସେସଟାକୁ କୁହନ୍ତି ପିଲାମାନେ ବଜ୍ର ଗୁଣନ କୁହନ୍ତି, ବଜ୍ର ଗୁଣନ ପ୍ରୋସେସ୍। ପିଲାମାନେ, ସମାଧାନ ସମୀକରଣ ସମାଧାନ ତ ସବୁ ଜାଣିଛ। ଏଇଟା ଯେଉଁ 10x, ସେପଟ ହେଲା ଆମର ଏଇଠି ବଣ୍ଟନ ନିୟମ ପଡ଼ିଲା, 6ରେ ଏକ୍ସ ଗୁଣନ ହେଲା, ତେଣୁ 6x plus into plus ହେଲା ପ୍ଲସ୍ 6 ଇଣ୍ଟୁ 100। ତ ଏଇଟାକୁ କୁହନ୍ତି ପିଲାମାନେ କ'ଣ ନା ଗୁଣନର ବଣ୍ଟନ ନିୟମ। ଗୁଣନର ବଣ୍ଟନ ନିୟମ କୁହନ୍ତି। ଷଷ୍ଠ କ୍ଲାସ୍ ପିଲାମାନେ ଏଇଟା ପଢ଼ିଥିବ। ବର୍ତ୍ତମାନ ପାଇଁ ସମୀକରଣ ସମାଧାନ ପିଲାମାନେ ସପ୍ତମ କ୍ଲାସ୍ରେ ଫାଷ୍ଟରୁ ଅଛି। କେମିତି ହେଉଛି ନା ଏଇଠି ଆମର ଏକ୍ସ ପାଖକୁ ଏକ୍ସ ଆସିବ, ମାଇନସ୍ ସେପଟ ଯେଉଁ 6 ଏକ୍ସଟା କେମିତି ଅଛି, ପ୍ଲସ୍ 6 ଏକ୍ସ ଅଛି, ସେଇଟା ସମାନର ବାଁ ପଟକୁ ଯିବ ମାଇନସ୍ 6 ଏକ୍ସ, ଡାହାଣ ପଟରେ କିଏ ରହିଥିଲା 600 ରହିଗଲା ପିଲା ଏକ୍ସ, 4 ଏକ୍ସ ସମାନ 600। ତାହେଲେ ପିଲାମାନେ ଏକ୍ସ କେତେ ନା 150 ମିଟର। ତାହେଲେ ପିଲାମାନେ ଟ୍ରେନ୍ର ଲମ୍ବଟା କେତେ? ଅର୍ଥାତ୍ ଟ୍ରେନ୍ର ଲମ୍ବ ହେଉଛି 150 ମିଟର ବାହାରିଲା। ତେବେ ବର୍ତ୍ତମାନ ପାଇଁ ଆମର ଘଣ୍ଟା ପ୍ରତି ବେଗ ହେବ। ବର୍ତ୍ତମାନ 6 ସେକେଣ୍ଡରେ ଯାଏ 150 ମିଟର, 1 ସେକେଣ୍ଡରେ ଯାଏ ସମାନ 150 ବାଇ 6 ମିଟର, 3600 ସେକେଣ୍ଡରେ ଯାଏ ସମାନ କିଏ ଯାଏ ପିଲା? ଟ୍ରେନ୍ ଯାଏ 6 ଇଣ୍ଟୁ 3600, 3600। ଆଚ୍ଛା, ତାହେଲେ ପିଲାମାନେ ଏଠି କଟି କାଟି ଯିବ, କେତେ କେତେ ହେବ ନା 15 ଗୁଣନ ଏଠି 6ରେ 36 କଟିଗଲା, 6 ବାହାରିଲା। ଏଠି ରହିଛି 150 ପାଖରେ ଗୋଟେ ଶୂନ ରହିଛି, ସେପଟେ ଆମର 6 36 ପାଖରେ 2ଟା ଶୂନ ରହିଛି। ତ ୟାକୁ ଗୁଣନ କରିଦେବା, 15 16 ହେଉଛି ପିଲାମାନେ କେତେ ନା 90, 90, ଏଠି ଗୋଟା ଶୂନ, ସେଠି 2ଟା ଶୂନ, ତ କେତେ ହେଲା? 90,000 ମିଟର ହେଲା। ତାହେଲେ ପିଲାମାନେ ଆକୁ କିଲୋମିଟର କଲେ କେତେ ନା 90 କିଲୋମିଟର ହେବ। ଏଇଟା ଆମେ ସମସ୍ତେ ଜାଣିଛନ୍ତି 1000 ମିଟର ହେଉଛି 1 କିଲୋମିଟର। ଅର୍ଥାତ୍ ଟ୍ରେନ୍ଟି 1 ଘଣ୍ଟାରେ ଯାଏ 90 କିଲୋମିଟର। ଏଇଟା ପିଲାମାନେ ପ୍ରୋସେସ୍ 1, ଏଇଟା ହେଉଛି 5 ମାର୍କିଆ କୋଶ୍ଚିନ୍। ଟ୍ରେନ୍ର ଲମ୍ବ ବାହାରିଛି 150 ମିଟର। ବର୍ତ୍ତମାନ ପାଇଁ ଆମେ ତାକୁ ପ୍ରୋସେସ୍ 2କୁ ଯିବା। ପ୍ରୋସେସ୍ 2 5 ମାର୍କିଆ କୋଶ୍ଚିନ୍ ପିଲାମାନେ। ଏଇଟା ପ୍ରୋସେସ୍ 2 ସଳଖ ଚୟନରେ ଯିବ। ଏଇଟା ସଳଖ ଚୟନ ପ୍ରୋସେସ୍କୁ ଯିବା ପିଲାମାନେ। ପ୍ରଥମରେ ଆମେ ମନେ କରାଯାଉ ଟ୍ରେନ୍ର ଲମ୍ବ, ଏଇଟା ପଚରା ହେଇଛି, ମନେ କରାଯାଉ ଟ୍ରେନ୍ର ଲମ୍ବ ସମାନ D1 ସମାନ ଏକ୍ସ ମିଟର। ତାପରେ ସମୟଟା ଦିଆଯାଇଛି, ପ୍ରଥମ ସମୟଟା ହେଉଛି ଦିଆଯାଇଛି T1 ସମାନ 6 ସେକେଣ୍ଡ। ଦ୍ୱିତୀୟ ସମୟ ଦିଆଯାଇଛି T2, T2ଟା ପିଲାମାନେ 10 ସେକେଣ୍ଡ। ପିଲାମାନେ, ଆମେ ତ ସମସ୍ତେ ବୁଝିଛନ୍ତି ଟ୍ରେନ୍ଟି ପୋଲକୁ ଅତିକ୍ରମ କରୁଛି। ଅର୍ଥ ଟ୍ରେନ୍ଟି ପୋଲକୁ ଅତିକ୍ରମ ଅର୍ଥ ନିଜର ଦୈର୍ଘ୍ୟ ସହ ଟ୍ରେନ୍ର ଲମ୍ବକୁ ଅତିକ୍ରମ କରିବ, ହେଲା କି ନାହିଁ?
Education for you.
ତେବେ D2ଟା କେତେ ହେବ? D2 ସମାନ ଏକ୍ସ ମିଟର ପ୍ଲସ୍ 100 ମିଟର। ଲମ୍ବ ହେଉଛି ଆମର ପ୍ଲାଟଫର୍ମର ଲମ୍ବଟା ହେଉଛି 100 ମିଟର। ବର୍ତ୍ତମାନ ପାଇଁ ପଚାରିଛି କ'ଣ? ଘଣ୍ଟା ପ୍ରତି ବେଗ, ପୁଣି ସମୟ T2 ରହିଲା ଗଲା। ପୁନର୍ବାର ପଚାରିଛି T3 ଆମର 3600 ସେକେଣ୍ଡ ସମାନ 1 ଘଣ୍ଟା। ଆଉ D3 ବି ପଚାରିଛି କେତେ ବାଟ ଯିବ, ଘଣ୍ଟା ପ୍ରତି ବେଗ କେତେ। ୟାକୁ ଯେତେବେଳେ ଆମେ ସମାରାଇଜ୍ ଏତେ ସବୁ ଡାଟା ରହୁଛି, ସମୟ T1 D1 X metre, T1 6 second, T2 ରହିଲା 10 ସେକେଣ୍ଡ, ପୁଣି D2 ଆଇଲା ଏକ୍ସ ପ୍ଲସ୍ 100 ମିଟର, ପୁଣି T3 ଆଇଲା 3600 ସେକେଣ୍ଡ ବା 1 ଘଣ୍ଟା।
Subscribe.
ପୁଣି D3 ପଚରା ହେଇଛି କି ଘଣ୍ଟା ପ୍ରତି ବେଗଟା କେତେ ବୋଲି। ଏଇ ଯେଉଁ D3 ଥ୍ରୀଟା ହେଉଛି କ'ଣ? ଘଣ୍ଟା ପ୍ରତି ବେଗ। ତ ଏଇଟା ଏତେ ସବୁ ଡାଟାକୁ ଆମେ ଯେତେବେଳେ ଗୋଟେ ଟେବୁଲକୁ ନେବା, ସେ ଟେବୁଲରେ ଆମେ ସବୁ ଲେଖିବା। କାରଣ ଆମର ତ ଦୁଇଟା କଥା ଅଛି, ଗୋଟେ ହେଲା ସମୟ ସେକେଣ୍ଡରେ ଅଛି, ଆଉ ଗୋଟେ ରହିଲା ଦୂରତା ରହିଲା ଆମର ମିଟରରେ। ତ ପ୍ରଥମ ହେଲା ଏଇଟା ଆମେ ଟିରେ, ଯେଉଁଟା ହେଲା ସମୟଟା ଟିରେ, ଆଉ ଦୂରତାଟା ହେଲା ଡିରେ। ତେଣୁ ପ୍ରଥମ ହେଲା କିଏ ହେଲା? T1। T1 ପିଲାମାନେ କେତେ ନା 6 ସେକେଣ୍ଡ। ଦ୍ରୁତଟା କେତେ ନା D1ଟା ହେଉଛି ପିଲାମାନେ କେତେ ବାହାରିବ ନା ଏକ୍ସ ବୋଲି ଆମେ ବାହାର କରୁଥିବା। ସେ T2ଟା କେତେ ନା 10 ସେକେଣ୍ଡ। D2ଟା କେତେ ନା ଏକ୍ସ ପ୍ଲସ୍ 100 ମିଟର। T3ଟା ପିଲାମାନେ 3600 ସେକେଣ୍ଡ। D3ଟା ପଚରା ହେଇଛି, ଘଣ୍ଟା ପ୍ରତି ବେଗ ହେଉଛି D3, ସେଇଟା ପଚରା ହେଇଛି। ଆଚ୍ଛା, ବର୍ତ୍ତମାନ ପାଇଁ ଏଠାରେ ଆମେ ଲକ୍ଷ୍ୟ କରିବା ଯେ ଏଠାରେ ଆମେ ଲକ୍ଷ୍ୟ କରିବା ଯେ ଟି ବଢ଼ିଲେ ଡିଟା ବଢ଼ିବ ବା ଟି କମିଲେ ଡିଟା କମିବ।
Education for you. Subscribe.
ତେଣୁ ଏଇଟା କେଉଁ ଚୟନ ହେଲା? ଏଇଟା ସଳଖ ଚୟନ ହେଲା। କମ୍ ବାଟ ଯିବାକୁ କମ୍ ସମୟ ନେବ, ବେଶୀ ବାଟ ଯିବାକୁ ବେଶୀ ସମୟ ନେବ। ତେଣୁ ଟି ଆଉ ଡି ଏଠି କମ୍ ବେଶୀ ପଡ଼େ। ତେଣୁ ଏଠାରେ ସଳଖ ଚୟନ ନିୟମ ଅନୁଯାୟୀ, ସଳଖ ଚୟନ ନିୟମ କ'ଣ ପିଲାମାନେ? ଏଠି ଆମର କିଏ କିଏ ଅଛି? ଟି ଆଉ ଡି ଅଛି। T1 D2, T1 D2 ସମାନ T2 D1। ପ୍ରଥମେ ପିଲାମାନେ ଏଇଟାକୁ ଆମେ ବାହାର କରିଦେବା। T1 ପିଲାମାନେ କେତେ ରହିଛି, D2 କେତେ ରହିଛି, ଚେକ୍ କରିନିଅ ଟେବୁଲରେ। T1 D2 6 into X plus 100, this implies 6 into X plus 100 ସମାନ T2 D1। T2 କେତେ ଅଛି ପିଲାମାନେ? T2 ଅଛି 10, D2 ଅଛି ଏକ୍ସ, 10x। ପିଲାମାନେ, ଆମେ ୟାକୁ ବୁଲେଇଦେବା। 10x ସମାନ 6x plus 600। ତେଣୁ ସମୀକରଣ ସମାଧାନ ପିଲାମାନେ ତୁମକୁ ସବୁ ଜଣାଅଛି। ଏଠି ଆମେ ପିଲାମାନେ ଏଇ ଯେଉଁ ପ୍ରୋସେସଟା କରୁଛନ୍ତି, 6 ଏକ୍ସଟା ବର୍ତ୍ତମାନ ପାଇଁ ସମାନର ଡାହାଣ ପଟରେ ଅଛି, ସେ ବାଁ ପଟକୁ ଯିବ। ୟାକୁ କୁହନ୍ତି ପାର୍ଶ୍ୱ ପରିବର୍ତ୍ତନ। ଏଇଟା ହେଉଛି ସବୁଠାରୁ ଇଜି ଟ୍ରିକ୍ ସମାଧାନ କରିବାର। ଆଉ ସମାନର ଡାହାଣ ପଟରେ କିଏ ରହିଲା ପିଲାମାନେ? 600। ଏ ଯେଉଁ ସମୀକରଣ ସମାଧାନ ଆମେ କରୁଛନ୍ତି, ୟାକୁ କୁହନ୍ତି ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀ, ପାର୍ଶ୍ୱ ପରିବର୍ତ୍ତନ। କିନ୍ତୁ ଏଠି ଆମେ ଏ ଯେଉଁ 10x 6x, ୟାକୁ କୁହନ୍ତି ସଦୃଶ ପଦ।
ବୀଜ ଗଣିତରେ କୁହନ୍ତି ସଦୃଶ ପଦ। 10 ଏକ୍ସରୁ 6 ଏକ୍ସ ହେଲା 4 ଏକ୍ସ, 4 ଏକ୍ସକୁ ହେଉଛି 600। ତେବେ ଏକ୍ସଟା କେତେ? ତାହେଲେ ଏକ୍ସ କେତେ ହେଉଛି ନା 600 ବାଇ 4। ଏଠି ପିଲାମାନେ ଚାରିଟା ଏଠି ଗୁଣନ ଅଛି, ତ ସେଇଟା ସମାନର ଡାହାଣ ପଟୁ ଯିବ, ଭାଗ ହେବ। ଏଠି ବି ସେଇଟା ପାର୍ଶ୍ୱ ପରିବର୍ତ୍ତନ କାଟିଦେଲେ ଏଇଟା 150 ମିଟର ହେଉଛି। ଅର୍ଥାତ୍ ଟ୍ରେନ୍ର ଲମ୍ବ ପିଲାମାନେ କେତେ ହେଲା? 150 ମିଟର। ଅର୍ଥାତ୍ ଟ୍ରେନ୍ର ଲମ୍ବ ହେଉଛି 150 ମିଟର। ପୁଣି ପିଲାମାନେ ଆମକୁ କ'ଣ ପଚରା ହେଇଛି ନା ଘଣ୍ଟା ପ୍ରତି ବେଗ ଟି ଥ୍ରୀଟା ଅଛି 3600, ଡି ଥ୍ରୀଟା ଅଛି ଆମକୁ ବାହାର କରିବାର ଅଛି। ତ ଏକ୍ସର ମୂଲ୍ୟଟା ବାହାରି ପଡ଼ିଲା କେତେ? 150। ତେଣୁ ଆମେ ଏଠି ବର୍ତ୍ତମାନ ପୁଣି ଥରେ ବର୍ତ୍ତମାନ ପୁନଶ୍ଚ ବର୍ତ୍ତମାନ ଟି ୱାନ୍ ଡି ଥ୍ରୀ ସମାନ T3 D1। T1 ପିଲାମାନେ 6 ରହିଛି, ଡି ଥ୍ରୀ ଆମକୁ ପଚରା ହେଇଛି, ଡି ଥ୍ରୀଟା ପଚରା ହେଇଛି, ଡି ଥ୍ରୀଟା ପଚରା ହେଇଛି ଗଲା। ବର୍ତ୍ତମାନ ପାଇଁ ଟି ଥ୍ରୀଟା ହେଉଛି କେତେ? ଟି ଥ୍ରୀଟା ପିଲାମାନେ କେତେ ଅଛି ନା 3600 ଅଛି। ଆଉ ଡି ୱାନ୍ଟା ପିଲାମାନେ ଆମେ ଏଠି ବାହାର କଲେ, ଏଇ ଯେଉଁ ଡି ୱାନ୍ଟା ଆମେ ବାହାର କଲେ ଏକ୍ସ ବୋଲିକି ଆମେ କରୁଛନ୍ତି ଟ୍ରେନ୍ର ଲମ୍ବ ଡି ୱାନ୍ଟା ଏକ୍ସ, ତେଣୁ ଡି ୱାନ୍ଟା ଆମର ଏଠି ବାହାରିଛି କେତେ? 150। ତେଣୁ ଡି ୱାନ୍ ପାଇଁ ଆମେ ବର୍ତ୍ତମାନ ପାଇଁ 150 ବୋଲି ଲେଖିବା। ତାହେଲେ ପିଲାମାନେ ଡି ଥ୍ରୀ କେତେ ହେଉଛି? 3600 ଇଣ୍ଟୁ 150 ବାଇ 6। ତାହେଲେ କଟିଗଲା ଏଇଟା 6 ବୋଲି ବାହାରିଲା। ତେଣୁ ବର୍ତ୍ତମାନ କେତେ ହେଲା? 600 ଇଣ୍ଟୁ 150। ପିଲାମାନେ ଗୁଣନ କଲେ କେତେ ହେବ? ଏଇଟା 90,000 ମିଟର ହେଉଛି ପିଲାମାନେ, ହେଲା କି ନାହିଁ? ଯାହାକି ହେଉଛି 90 କିଲୋମିଟର। ପିଲାମାନେ ଏସବୁ ଯାକ 5 ମାର୍କିଆ କୋଶ୍ଚିନ୍, ପ୍ରୋସେସ୍ 1 ଆଉ ପ୍ରୋସେସ୍ 2 ତୁମମାନଙ୍କୁ କେମିତି ଲାଗିଲା, କେଉଁ ପ୍ରୋସେସ୍ ତୁମକୁ ଭଲ ଲାଗିଲା ସେଇଟା ତୁମମାନେ କୁହ। ତ ବର୍ତ୍ତମାନ ପାଇଁ ଯିବା ଆମେ ସର୍ଟକଟ୍ ଟ୍ରିକ୍। ମାନେ ଏଠି ଆମକୁ ଦୁଇଟା କଥା ପଚରା ହେଇଛି, ମାନେ ଗୋଟେ ହେଲା ଟ୍ରେନ୍ର ଲମ୍ବ ପଚରା ହେଇଛି ଆଉ କିଲୋମିଟର ବି ପଚରା ହେଇଛି। ତେଣୁ ଟ୍ରେନ୍ର ଲମ୍ବ ସିଏ ହେଉଛି କ'ଣ ଗୋଟେ ଡି ୱାନ୍, ଡି ୱାନ୍ ଏଇଟା କ'ଣ ହେଲା ଡିଷ୍ଟାନ୍ସ। ତାର ପିଲାମାନେ ସର୍ଟକଟ୍ ଟ୍ରିକ୍ କ'ଣ ମୁଁ ତୁମକୁ ନମ୍ବର ହେଉଛି ଆମର 18/5। ଆବଶ୍ୟକ କ'ଣ ନା metre by second into metre by second। ମିଟରଟା ହେଉଛି କ'ଣ ମାନେ ଟ୍ରେନ୍ର ଲମ୍ବ, ସେକେଣ୍ଡ ହେଉଛି ଏସ୍ ୱାନ୍, ଡି ୱାନ୍ ହେଲା, ଏଇଟା ହେଲା ଏମ୍ ୱାନ୍ ଏସ୍ ୱାନ୍। ତ ଏଇଟାକୁ ଆମେ କେତେ ନେବା? X metre. ତ ଏଇଟା ଆମର କେତେ ଅଛି? 6 ସେକେଣ୍ଡ। ତାହେଲେ ପିଲାମାନେ ଏଇଟା କେତେ ହେଲା? 18/5 ଇଣ୍ଟୁ ଏକ୍ସ ବାଇ 6, ଏଇଟା ହେଲା ଡି ୱାନ୍। ପୁଣି ପିଲାମାନେ ସେ ପଚାରିଛି ଡି ଟୁକୁ ଯିବା, ଡି ଟୁକୁ ଗଲା ସେ ସେପଟେ କ'ଣ ପଚାରିଛି ଆମର ଦୁଇଟା ଅଛି। ଏଠି ଯେଉଁ ପଚାରିଛି ଏଠି କ'ଣ ଟ୍ରେନ୍ର ଲମ୍ବ ମିଶାଣ 100, ଯେଉଁଟା ରହିଲା ଆମର ପ୍ଲାଟଫର୍ମର ଲମ୍ବଟା 100। ତ ଏଠି ରହିଲା, ଏଠି କେତେ ଆସିବ ଏଠି ନା ଏଠି ଆସିବ 10 ସେକେଣ୍ଡ। ତ ଏଇଟା ହେଉଛି ପିଲାମାନେ କ'ଣ ନା ଏମ୍ ଟୁ, ଏଇଟା ହେଉଛି ପିଲାମାନେ ଟି ଟୁ। ସେକେଣ୍ଡରେ ନେବା, ଏଠି ବି ଆମେ ଏଟା ଟି ୱାନ୍ କରିଦେବା, ଟି ୱାନ୍ ଏଇଟା ହେଲା ଟି ଟୁ ଗଲା। ବର୍ତ୍ତମାନ ପିଲାମାନେ କ'ଣ କରିବା ନା ସମାନ କରିଦେବା, ଯେହେତୁ ଆମର ଏଠି ଟ୍ରେନ୍ର ଲମ୍ବ ପଚରା ହେଉଛି, ତ କେତେ ବାଟ ଯିବ, କେତେ କିଲୋମିଟର ଯିବ, ତେଣୁ ଡି ୱାନ୍ ସମାନ ଡି ଟୁ, ଏସବୁ ହେଉଛି ବେଗ, କେତେ ବାଟ ଯିବ ତାର ବେଗଟା ସମାନ ନା। ତେଣୁ ଆମେ କ'ଣ କରିବା, 18/5 ଇଣ୍ଟୁ ପ୍ରଥମଟା ଯେଉଁଟା ରହିଲା ଏକ୍ସ ବାଇ 6 ସମାନ 18/5 ଇଣ୍ଟୁ ଏକ୍ସ ପ୍ଲସ୍ 100 ବାଇ 10। ପିଲାମାନେ ଏଇଟା ସମାଧାନ କରିଦେବ, ଏକ୍ସ ବାଇ 6 କଟିଗଲା କି 18/5, 18/5 କଟିଗଲା, ଏକ୍ସ ବାଇ 6 ସମାନ ଏକ୍ସ ପ୍ଲସ୍ 100 ବାଇ 10।
ଏଟା ତ ପିଲାମାନେ ଆମେ ସମୀକରଣ କେମିତି ସମାଧାନ କରାଯାଏ ଆମେ ଏଟାକୁ କରିଛନ୍ତି। ତେଣୁ ଏଠି ଆମର ଆରାମରେ ଏଇଠି ଆମର ଏକ୍ସଟା କେତେ ବାହାରିଯିବ? ଏକ୍ସଟା ଆମର ଏଠି 150 ବୋଲି ଘଣ୍ଟା ପ୍ରତି ବେଗ ଆମେ ଆରାମରେ ଏଠୁ ବାହାର କରିବା। ଘଣ୍ଟା ପ୍ରତି ବେଗଟା ହେଉଛି କେତେ ନା 18/5। କେତେ ବାଟ ଗଲା? 150 ମିଟର ଗଲା। କେତେ ସେକେଣ୍ଡ ନା 6 ସେକେଣ୍ଡ। ୟାକୁ ପିଲାମାନେ କଟାକଟି କରିଦେଲେ, ପିଲାମାନେ କଟାକଟି କରିଦେଲେ ଇଏ ହେଇଯିବ 90,000। କାଟିଦେବ ପିଲାମାନେ, 90,000 ମାନେ 90 କିଲୋମିଟର। ଏଇଟା ହେଲା ପିଲାମାନେ ପ୍ରୋସେସ୍ ଟି ବା ପ୍ରୋସେସ୍ 3 ବା ଏଇଟା ହେଲା ସର୍ଟକଟ୍ ପ୍ରୋସେସ୍, କିନ୍ତୁ ପଟାପଟ ତୁମେ ଏଇଟା ବାହାର କରିପାରିବ। ବର୍ତ୍ତମାନ ପାଇଁ ଯିବା question making process. Question making process, ଯେଉଁ ପିଲାକୁ କୋଶ୍ଚିନ୍ ତିଆରି କରି ଆସିବ ସେଇ ପିଲାକୁ ମ୍ୟାଥ୍ ଆସିବ। କୋଶ୍ଚିନ୍ ଷ୍ଟ୍ରେଟ୍ କରିବ। 18/5ରେ ମିଟର 1 ଗୋଟେ ନେଲ ବାଇ ଟି 1 ଗୋଟେ ନେବ। ଏଠି ଏମିତି ନେବ ଯେମିତି ମୁଁ ଏଠି କରିଥିଲି କ'ଣ 5 ଇଣ୍ଟୁ ମିଟର 1 ମୁଁ କେତେ କରିଥିଲି ନା ଟ୍ରେନ୍ର ଲମ୍ବ କରିଥିଲି 150। ଯେମିତିକି ଏ ଯେଉଁ 5ଟା ଏଇଟା କ'ଣ ଅଛି? ହର ଅଛି। ଏଠି ମୁଁ ଲବ କ'ଣ କଲି ନା 5ର ଦ୍ୱାରା ଯେଉଁ ସଂଖ୍ୟାଟା କଟିବ 5ର ଗୁଣିତକଟା ମୁଁ ଏଠି ନେଲି କି ନାହିଁ। ସେମିତି ଏଠି ଯେଉଁ ମୁଁ 18 ଅଛି ଏପଟେ ରହିଲା ଲବରେ 18। ଏଠି ଯେଉଁ ମୁଁ ସଂଖ୍ୟାଟା ନେବି, ଏଇ ଯେଉଁ ସଂଖ୍ୟାଟା ଏଠି ମୁଁ ନେବି, ଏଇଟା କ'ଣ ହେବ? ହର ହେବ। ଏଇଟା ଏଠି ମୁଁ ନେବି 18ର ଯେକୌଣସି ଗୋଟେ ଗୁଣିତକ ହଉ ବା ଗୁଣନୀୟକ ହଉ। ତ ଏଠି ମୁଁ ନେଲି 6 ସେକେଣ୍ଡ। କଥାଟା ବୁଝ ତ? ଯିଏକି ହେଉଛି 18ର ଗୁଣନୀୟକ ହେଲା କି ନାହିଁ? ତ ଏଇଭଳିଆ ଭାବରେ ତୁମେ ଗୁଣିତକ ନିଅ କିମ୍ବା ଗୁଣନୀୟକ ନିଅ, ତୁମ ଇଚ୍ଛା, ଦେଖିଦେବ। କୋଶ୍ଚିନ୍ ତିଆରି କରି ବାରମ୍ବାର ପ୍ରାକ୍ଟିସ୍ କଲେ ତୁମମାନଙ୍କର ହେବ। ତ ପିଲା ଏଇଟା ଗଲା ଟ୍ରେନ୍ର ଲମ୍ବଟା ଗଲା। ପୁଣି ବର୍ତ୍ତମାନ ପାଇଁ ପୋଲ ଲମ୍ବକୁ ଯେଉଁ ଯିବା, ପୋଲ ମୁଁ କେତେ କରିଥିଲି ନା ପୋଲ ଆଉ ଟ୍ରେନ୍ ଇଏ ଯେଟା କ'ଣ ହେବ? ପ୍ଲସ୍ ହେବ। ଆଚ୍ଛା, 150 ମିଶାଣ 100 କେତେ ହେଲା? 250, ଯିଏକି 5ରେ କଟୁଛି କି ନାହିଁ। ସେମିତି ଯେଉଁ ମୁଁ ଏଠି କରିଥିଲି 10ଟା, ଏଠି ମୁଁ କରିଥିଲି ଟି ଟୁଟା ହେଉଛି 10। ତ ଏଇଠୁ ତୁମେ ବାହାର କରିନେବ କେମିତି ଦେଖ ପିଲାମାନେ, 18/5 ଇଣ୍ଟୁ 250 ବାଇ 10। ପିଲାମାନେ ଶୂନ ଶୂନ କଟିଗଲା। ଏଠି 5ରେ 25 କଟିଗଲା, ଏଠି ହେଲା 5। ତେଣୁ ଏଇ ଭାବରେ ସଂଖ୍ୟା ନେବ ଯିଏ ଯେମିତି କଟୁଥିବ, ଲବରେ ସଂଖ୍ୟା ସବୁ ଆସିବ। ଲବରେ ଆସିଲା 18 ଇଣ୍ଟୁ 5। ତ ଏଇ ଏମିତି ସଂଖ୍ୟା ନେବ ଯେମିତି କଟିଯିବ କି ନାହିଁ। ମୁଁ ଯଦି ବି ଏଠି 10 ଜାଗାରେ ମୁଁ 30 ବି ନେଲେ ବି ହେବ। କେମିତି ନା ଏଠି ଶୂନ ଶୂନ କଟିଯିବ। ଏଠି ମୁଁ